ଜୀବିତକୁ ମୃତ କରି ରାସନ ସାମଗ୍ରୀକୁ କରାଯାଉଛି ହଡପ। ଘଟଣାଟି ହେଉଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କୁଲେଇ ଗ୍ରାମ ପଞ୍ଚାୟତର। ସେଠାକାର ଡିଲର ସୁବର୍ଣ୍ଣ ବେହେରା 30 ମୃତ ବ୍ୟକ୍ତିଙ୍କ ରାସନ ସାମଗ୍ରୀ ହଡପ କରିବା ସହିତ ଜୀବିତଙ୍କୁ ମୃତ କରି ରାସନ ସାମଗ୍ରୀ ହଡପ କରୁଥିବା ଅଭିଯୋଗ ଆସିଛି। ସବୁଠାରୁ ବଡ଼ କଥା ହେଉଛି, ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସବୁ ଜାଣି ମଧ୍ୟ ଚୁପ୍ ବସିଛି କ'ଣ ପାଇଁ? ଏ ବିଷୟରେ ସ୍ଥାନୀୟ ଲୋକେ ଥାନାରେ ଏତଲା ମଧ୍ୟ ଦେଇଛନ୍ତି, କିନ୍ତୁ ଡିଲରକୁ ଆଜି ଯାଏ ବହିଷ୍କାର କରାଯାଇ ନାହିଁ କି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ପରେ ଜଣେ ହିତାଧିକାରୀ ଏଭଳି ଅଭିଯୋଗ ଆଣି ଆମ ପ୍ରତିନିଧିକୁ ଜଣାଇଥିଲେ। ଆମ ପ୍ରତିନିଧି ଯେତେବେଳେ ସତ୍ୟାସତ୍ୟ ଜାଣିବାକୁ ଡିଲର ସୁବର୍ଣ୍ଣ ବେହେରାଙ୍କ ପାଖରେ ପହଞ୍ଚିଥିଲେ, ଡିଲର ତାଙ୍କୁ ଧମକ ଚମକ ଦେବା ସହ ତାଙ୍କ ମୋବାଇଲ ଏବଂ ମନି ପର୍ସ ଛଡ଼ାଇ ନେଇଥିଲେ। କିନ୍ତୁ ଆମ ପ୍ରତିନିଧି କୌଶଳକ୍ରମେ ମୋବାଇଲଟି ତାଙ୍କଠାରୁ ଆଣିଦେଇଥିଲେ। କିନ୍ତୁ ସୁବର୍ଣ୍ଣ ବେହେରାଙ୍କ ପାଖରେ ରହିଯାଇଥିଲା ମନି ପର୍ସ ଏବଂ ମନି ପର୍ସରେ ରହିଯାଇଥିଲା 18,000 ଟଙ୍କା ସହ ଅତି ଆବଶ୍ୟକୀୟ କାଗଜପତ୍ର। ହିତାଧିକାରୀ 35 କେଜି ଚାଉଳ ପାଉଥିଲେ, କିନ୍ତୁ ଦୁଇ ଗୋଟି କାର୍ଡ କରି ରାସନ ସାମଗ୍ରୀକୁ ଚଳୁ କରୁଥିଲେ ଡିଲର ଏବଂ ଯୋଗାଣ ଅଧିକାରୀ ରୋହିତ କୁମାର ଦାସ। ତ ଏଠାରେ ପ୍ରଶ୍ନ, ସୁବର୍ଣ୍ଣ ବେହେରା ଗତ 5 ବର୍ଷ ହେଲା ହେରଫେର କରୁଥିବା ନେଇ ପ୍ରଶାସନ ଜାଣି ମଧ୍ୟ କେଉଁଥିପାଇଁ ଚୁପ୍ ରହିଛି ଏବଂ ପୁଲିସ ଷ୍ଟେସନରେ କେସ୍ ଥାଇ ମଧ୍ୟ କ'ଣ ପାଇଁ ତାଙ୍କୁ ବହିଷ୍କାର କରାଯାଇ ନାହିଁ ଏବଂ କାହା ଛତ୍ର ଛାୟା ତଳେ ଏସବୁ ଚାଲିଛି?
ଚାଉଳ 10 କିଲୋ ନାଇଁ?
10 କିଲୋ।
କେତେ ଜଣ ଆସୁଛି କାର୍ଡ଼ରେ?
ସେ ମୋତେ ତ ଦଉଛି ଆଉ ଏକଲା ଦଉଛି ମୋତେ ଯୋଉ 5 କିଲୋ ଟଙ୍କା ଦଉଛି ଆଉ।
ଏଥିରେ ପାଞ୍ଚ ଜଣ ଆସୁଛି, ତମକୁ ଜଣଙ୍କର ଦଉଛି? ହଁ।
ପାଞ୍ଚ ଜଣ ଅଛି, ଜଣଙ୍କର ଦଉଛି ତ ପୂର୍ବରୁ ଦଉଛି ଜଣଙ୍କର ଆଉ।
ହୁଁ ହୁଁ କେତେ ଦିନ ହେଲା ନା ମିଳୁଛି ଏତିକି?
ଏଇ 5 କିଲିଆ ଚାଉଳ ପାଇଲା ଦିନ।
5 କିଲୋ ପାଇଲା ଦିନଠୁ ଚାରି ଜଣ ଆସୁଛି, ଜଣଙ୍କର ଦଉଛନ୍ତି। ହଁ, ଅଫିସର କାଟୁଛି, ତମେ କହୁନ। ଅଫିସର ମୋଠୁ କାଟିକିନି ରଖିଛି ନୂଆ ଲିଷ୍ଟ, ସେଲ୍ ରେଜିଷ୍ଟର ବନେଇଛି ବୋଲି। ହଁ।
ତମେ ଯୋଉ ବାକି କାମ କରୁଛ ତାହେଲେ ତ କିଛି କହିବନି। 5 ମାସ 6 ବର୍ଷ ହେଲାଣି କାମ କରନି ତମେ।
ମାନେ ସେଲ୍ ରେଜିଷ୍ଟର ସେ ନୂଆଟା ବନେଇକିନି ଦଉଛି।
ନାହିଁ, ଗୋଟେ ମାସରେ ଦଉ, ଗୋଟେ ମାସରେ।
ସେଟା ବନେଇକିନି ଦଉଛି, ମାନେ ସେ ଅଫିସର ମାରିବ। ହଁ।
35 କେଜି ଚାଉଳ ପାଇ ଆସୁଥିଲି। ଏବେ ଏଇ ଯୋଉ ଅରୁଣୋଦୟ ଚାଉଳ ପାଉଥିଲି, ଏବେ ଇଏ ପାଇ ଆସୁଥିଲି। ଏବେ ପୁଣି ମଝିରେ ମଝିରେ କହିଲେ, ନାଇଁ, ତୋର ସିରିଏଲ୍ ଆସିନି, ଏଇ ତୋତେ ଚାଉଳ ଆମକୁ ହିସାବ ଦେବୁ, ଯାହା କଣିହାଁ। ଏବେ କଣିହାଁ ଆଜ୍ଞା ଗଲି, ଥରକ ନାହିଁ, ସାତ ଆଠ ଥର ଗଲି। ସବୁବେଳେ ଦରଖାସ୍ତ କରନ୍ତି, ବିଡ଼ିଓ କହନ୍ତି କରିଦିଅନ୍ତୁ। ବିଡ଼ିଓ କରି ଦରଖାସ୍ତ କରିକି ଆସେ। ପୁଣି ସବୁଦିନ ଆଜ୍ଞା 7-8 ଦିନ ଗଲା ପରେ ସାର୍ କ'ଣ ବାର ବାର ମୁଁ ଆସି ସାଇକେଲ ପେଲିକିରି ସବୁବେଳେ ଖାଲି ଦରଖାସ୍ତ କରୁନା, ଆଉ କ'ଣ ଅଛି ବିଚାର କରିବ? ଏହା କହିବା ହେତୁ ସପ୍ଲାଇ ଡାକିଲେ। ସେ ସପ୍ଲାଇ କହିଲେ, ନାଇଁ, ଆଉ ତାଙ୍କର 5 କେଜିଆ ଚାଉଳ ହେଇଯାଇଛି, ଏ 5 କେଜିଆ ଚାଉଳ ଏତେ ଦିନ ହେଲା ହେଲା ନାହିଁ। ମୁଁ କହିଲି, ସାର୍, 5 କେଜିଆ ଚାଉଳ କିଏ ନେଉଛି? ତେଣୁ ସିଏ କହିଲେ, ନାଇଁ, ଆଉ ତମେ ଉଠେଇ ନଥିବ, ଆଉ ନେବ ସୁବର୍ଣ୍ଣ ପାଖକୁ। ମୁଁ କହିଲି, ସୁବର୍ଣ୍ଣ ତ ମୋତେ କେବେ
ଅନୁଗୁଳରୁ କଲ୍ୟାଣ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।